ଆକ୍ଚୁଆଲି ଆମର ପ୍ଲେସମେଣ୍ଟ ଅଫିସ୍ କହିଲେ ଆମେ ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ପ୍ଲେସମେଣ୍ଟ ଦେଉଛୁ, ଜବ୍ ଦେଉଛୁ, ଓଡ଼ିଶାରେ ବି ଓଡ଼ିଶା ବାହାରେ ବି। ଯେଉଁମାନେ ଚାହୁଁଛନ୍ତି କି 12th ପରେ, ଗ୍ରାଜୁଏସନ୍ ପରେ ଜବ୍ କରିବା ପାଇଁ, ବହୁତ ହାଇ କ୍ୱାଲିଫାଏଡ଼୍ ହେଇକି ବି ଜବ୍ର ଜାଣିଥିବେ ଆପଣ, ଓଡ଼ିଶାରେ ବହୁତ କ୍ରାଇସିସ୍ରେ ବି ଚାଲେ, ତ ସେଇ ଲେଭେଲରେ ଆମେ ଫ୍ରି ଅଫ୍ କଷ୍ଟରେ ପିଲାଙ୍କୁ ଜବ୍ ପ୍ରୋଭାଇଡ଼ କରିଥାଉ ନା। ଆପଣ ଦେଖିଥିବେ ବହୁତ ସାରା ଅଫିସ୍ ଅଛି ଯେଉଁମାନେ କି ରେଜିଷ୍ଟ୍ରେସନ୍ ଫିସ୍ ରଖିଥାନ୍ତି, ଆଇଦର ତାଙ୍କର ଜବ୍ ପରେ ସେମାନେ ୱାନ୍ ମନ୍ଥର ସାଲାରୀ ନିଅନ୍ତି। ଆମର ଏଠି ସେମିତି କିଛି ନାହିଁ, କାହିଁକିନା ଆମେ ଚାହୁଁଛୁ ଓଡ଼ିଶାରେ ସମସ୍ତେ ରୋଜଗାରକ୍ଷମ ହୁଅନ୍ତୁ, ଫର୍ଷ୍ଟ କଥା। ସେକେଣ୍ଡ, ଯେଉଁ ପିଲାମାନେ କି +2 କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, କିନ୍ତୁ ଜବ୍ ପାଉନାହାନ୍ତି, ସ୍କିଲ୍ ବି ଥାଏ ଜଣେ ଜଣଙ୍କର, ସେମାନେ ଜବ୍ ପାଇଁ ଟ୍ରାଏ କରନ୍ତି, କିନ୍ତୁ ଗୋଟେ ଗୋଟେ କମ୍ପାନୀ ତାଙ୍କର ଜବ୍ ହୁଏନି। ଆମେ ଏଥିପାଇଁ ଫ୍ରି ଅଫ୍ କଷ୍ଟ ରଖୁଛୁ ତାକି ପିଲାମାନେ ସମସ୍ତେ ଏମ୍ପ୍ଲୟମେଣ୍ଟ ହେଇପାରନ୍ତୁ।
ଆପଣଙ୍କ କମ୍ପାନୀ କେତେ ବର୍ଷ ହେଲାଣି ଚାକିରି ପିଲାମାନଙ୍କୁ ଦେବାରେ?
ଆମ କମ୍ପାନୀ ଏଇଠି 5 ବର୍ଷ ହେଇଗଲାଣି ଆଣ୍ଡ 5 ବର୍ଷ ଭିତରେ ଆମେ 4000 ପିଲାଙ୍କୁ ଅଲରେଡ଼ି ପ୍ଲେସମେଣ୍ଟ ଦେଇସାରିଛୁ।
କେଉଁ କେଉଁ ଜାଗାରେ ସବୁ ପ୍ଲେସମେଣ୍ଟ ପିଲାମାନେ ପାଆନ୍ତି?
ଆମର ବହୁତ ସାରା କମ୍ପାନୀ ରହୁଛି, ଟାଇଅପ୍ ରହୁଛି, ଲାଇକ୍ 40 ଏବଭ୍ ଆମର କମ୍ପାନୀ ସହିତ ଟାଇଅପ୍ ଅଛି। ଯେମିତିକି ଆପଣଙ୍କର FMCG ହେଲା, ବ୍ୟାଙ୍କିଙ୍ଗ ହେଲା, ରିଟେଲ୍ ଷ୍ଟୋର୍ ହେଇଗଲା, ଆପଣଙ୍କର ଇଣ୍ଡଷ୍ଟ୍ରିଆଲ୍ ହେଲା, ଆପଣଙ୍କର IT company ହେଇଗଲା। ଇଣ୍ଡଷ୍ଟ୍ରିଆଲରେ ଆମର ଓଡ଼ିଶା ଭିତରେ ତ ବେଶୀ ଫ୍ୟାସିଲିଟି ପିଲାଙ୍କୁ ମିଳେନି, ତ ଓଡ଼ିଶା ବାହାରେ ମଧ୍ୟ ରହୁଛି, ଯେମିତିକି ଆପଣଙ୍କର ଗୁଜୁରାଟ ହେଲା, ହାଇଦ୍ରାବାଦ ହେଲା, ପୁନେ ହେଲା, ଏସବୁ ଜାଗାରେ ବି ଆମେ ପିଲାମାନଙ୍କୁ ଜବ୍ ଦେଇଛୁ।
ପିଲାମାନଙ୍କ ମିନିମମ୍ କ୍ୱାଲିଫିକେସନ୍ କେତେ?
ପିଲାମାନଙ୍କର ମିନିମମ୍ କ୍ୱାଲିଫିକେସନ୍ 12th ରହିଥାଏ। 12th ପରେ ଗ୍ରାଜୁଏସନ୍ ହୁଅନ୍ତୁ, MBA ହୁଅନ୍ତୁ, MCA ହୁଅନ୍ତୁ, ବିଟେକ୍ ହୁଅନ୍ତୁ, ଅଲ୍ ଆମର 12th ମିନିମମ୍ଟା ଆମର 12th ହିଁ ରହିଥାଏ।
ପାଖାପାଖି କେତେ 5 ବର୍ଷ ଭିତରେ କେତେ ପିଲାଙ୍କୁ ଚାକିରି ଦେଲେ?
4000 ପିଲାଙ୍କୁ ଆମେ ଜବ୍ ଦେଇସାରିଛୁ। That two ବି ମାନେ ବିଭିନ୍ନ ପ୍ରକାର ସେକ୍ଟରରେ ଦେଇଛୁ, ବ୍ୟାଙ୍କିଙ୍ଗ ଦେଇଛୁ, ରିଟେଲ୍ ଷ୍ଟୋରରେ ଦେଇଛୁ, ଆମେ ଇଣ୍ଡଷ୍ଟ୍ରିଆଲରେ ଦେଇଛୁ, ITରେ ଦେଇଛୁ, FMCGରେ ଦେଇଛୁ।
ବିନା ମୂଲ୍ୟରେ ଆପଣ ଚାକିରି ଦିଅନ୍ତି, ଆପଣ କମ୍ପାନୀ କେତେ ଫାଇଦା ମିଳେ?
ଦେଖନ୍ତୁ, ଆମ କମ୍ପାନୀ ତ ସେମିତି ନାହିଁ କି ଆମେ କିଛି ଫାଇଦା ପାଇନୁ। ଆମେ ପିଲାମାନଙ୍କୁ ଜବ୍ ଦେଇକି ଫାର୍ଷ୍ଟ କଥା ଆମେ ବହୁତ ମାନେ ନିଜକୁ ପ୍ରାଉଡ଼୍ ଫିଲ୍ କରୁଛୁ। ସେକେଣ୍ଡ ଥିଙ୍ଗସ୍ ହେଉଛି ଆମେ କମ୍ପାନୀ ଯେହେତୁ କମ୍ପାନୀ ମ୍ୟାନ୍ ପାୱାର ଚାହେଁ ଆମଠୁ, ଆମେ କମ୍ପାନୀକୁ ମାନେ ଚାର୍ଜେସ୍ କରୁ। ପିଲାମାନଙ୍କଠୁ କୌଣସି ଚାର୍ଜେସ୍ ନଥାଏ କି ପିଲାମାନଙ୍କୁ ଆମେ ଆମକୁ ପେମେଣ୍ଟ କରନ୍ତୁ। ଆମେ କମ୍ପାନୀକୁ ଚାର୍ଜେସ୍ କରୁ। ସେମାନେ 100 ହଉ, 500 ହଉ, 1000 ହଉ, ସେଇଟା କମ୍ପାନୀକୁ ଚାର୍ଜେସ୍ ଥାଏ।
କେମିତି ଆପ୍ଲାଏ କରିବେ?
ଆମର ରହୁଛି କଣ୍ଟାକ୍ଟ ନମ୍ବର ରହୁଛି, କଣ୍ଟାକ୍ଟ ନମ୍ବର ଆମ ସହିତ କଣ୍ଟାକ୍ଟ କରିବେ। ଆଇଦର ଆମ ଇମେଲ୍ ଆଇଡ଼ିରେ ଯେଉଁମାନେ ଇଣ୍ଟରେଷ୍ଟ ଥିବେ, ଇମେଲ୍ ଆଇଡ଼ିରେ ସେମାନେ ତାଙ୍କ ରିଜ୍ୟୁମ୍ ପକାଇବେ, ଆଇଦର ଆମକୁ କଲ୍ କରିବେ, ଆମେ ଲୋକେସନ୍ କହିବୁ। ଆମର ଅଫିସ୍ ପୁରା ପଳାଶୁଣି, ରସୁଲଗଡ଼, ଭୁବନେଶ୍ୱରରେ ରହୁଛି। ଏଠି ଅଛି ଗୋଟେ ଅଫିସ୍, ଆପଣ ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ହିଁ ଜବ୍ ପାଇପାରିବେ।
ପିଲାମାନେ ଆସି କ'ଣ ଟ୍ରେନିଂ ଦିଆଯାଏ ପିଲାମାନଙ୍କୁ ପ୍ରଥମେ?
ନାଇଁ, ଆମର ଟ୍ରେନିଂ କିଛି ନଥାଏ, ଆମର ପିଲାଙ୍କର ଡାଇରେକ୍ଟ ଜବ୍ ଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।